କୋଭିଡ-19 ଏଯାଏଁ ଯାଇନି, କେନ୍ଦ୍ର ସରକାର ଦେଲେ ଚେତାବନୀ। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସତର୍କବାଣୀ। ଚୀନରେ କୋଭିଡ୍ କେସ୍ ବୃଦ୍ଧିକୁ ନେଇ ସତର୍କ ହୋଇଛନ୍ତି ଭାରତ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ ବୈଠକ ହୋଇଛି। ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମାଣ୍ଡଭିୟ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦେଇଛନ୍ତି ପରାମର୍ଶ। ଦେଶରେ କରୋନାର ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆଜି ବୈଠକ ସରିବା ମାତ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟରରେ ଲୋକଙ୍କୁ ଏନେଇ ଅବଗତ କରିଛନ୍ତି। ସେ କହିଛନ୍ତି ଯେ ଆମେ ଯେକୌଣସି ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ମିଟିଂ ପରେ ନୀତି ଆୟୋଗ ଡକ୍ଟର ଭିକେ ପଲ୍ କହିଛନ୍ତି, ଲୋକଙ୍କୁ ପ୍ରିକସନ୍ ଡୋଜ୍ ନେବାକୁ ପଡ଼ିବ। ଖାସ୍ କରି ବରିଷ୍ଠ ନାଗରିକ ପ୍ରିକସନ୍ ଡୋଜ୍ ନିଶ୍ଚିତ ନେବେ। ଦେଶରେ କେବଳ 27ରୁ 28% ଲୋକେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଭିଡ଼ ସ୍ଥାନରୁ ଦୂରେଇ ରହିବା ତଥା ମାସ୍କ ପିନ୍ଧିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।